ହ୍ୟାଲୋ ଭାଇ, ନମସ୍କାର। ପୁଣି ଆପଣଙ୍କୁ ସ୍ୱାଗତ କରୁଛି ମୁଁ କିରଣ ଆମର ଏଇ ଚ୍ୟାନେଲକୁ। ବର୍ତ୍ତମାନ ଆଜିର ଯେଉଁ ରାଇଡ୍ ଅଛି ଜଗତସିଂହପୁର, ତ ଜଗତସିଂହପୁର ମା ଶାରଳାଙ୍କ ପୀଠ। ତ ମନ୍ଦିର ଖୋଲା ଅଛି କି ନାହିଁ ସେଟା ତ ଆମେ କନଫର୍ମ ନାହୁଁ, ହେଲେ ବି ମା ଶାରଳାଙ୍କ ପୀଠ। ଦେନ୍ ତାପରେ ଆମେ ଯିବା ଗୋରଖନାଥ, ଆଉ ତାପରେ ସେଠୁ ଆପଣଙ୍କର ପ୍ଲାନ୍ ହେବ ଶିଆଳି ବିଚ୍। ଆମର ଭୁବନେଶ୍ୱରରୁ ଜଗତସିଂହପୁର ଆମେ ଭାଇଆ ଅଡ଼ଶପୁର ହେଇକି ବାହାରିବୁ। ଯେହେତୁ ଅଡ଼ଶପୁରରେ ଯେହେତୁ ଆମର ଗୁନୁ ଭାଇ ଯିଏକି ଆସି ସେଠି ଆମକୁ ଜଏନ୍ କରିବେ, ତ ସେଇଠୁ ଆମେ ବାହାରିବୁ। ତ ପାଖାପାଖି 80 କିଲୋମିଟର ବାଟ, ମେ ବି 2 କିଲୋମିଟର ସମଥିଙ୍ଗ କମିଯିବ, ତ 80 କିଲୋମିଟର ବାଟ ଆଉ ପହଞ୍ଚିଲା। ତ ବର୍ତ୍ତମାନ ସମୟ 6ଟା। ତ ଆମେ ଟଙ୍କପାଣି ବ୍ରିଜ୍ ଉପରେ ବର୍ତ୍ତମାନ ଏବେ ଆମର ରାଇଡ୍ ଷ୍ଟାର୍ଟ। ପିଲାମାନେ ଆଗରୁ ପଳେଇଲେଣି। ସକାଳୁ ସକାଳୁ ଏ ବ୍ରିଜ୍ ଉପରେ କ୍ରସ୍ କରିବା ତାର ମଜାଟା ଟିକେ ଅଲଗା। ହାଲକା ହାଲକା ପବନ, ମାଇ ଗଡ୍। ତ ବର୍ତ୍ତମାନ ଆମର ପିଲା ଆସି ପହଞ୍ଚି ଯାଇଛନ୍ତି। ବାଟ ତମେ ଭୁଲି ଯାଉଛ, ବୁଝିଲ? ରେଡି ରେଡି, ଇଏ ବି ପହଞ୍ଚିଗଲେ। ଓକେ, ବର୍ତ୍ତମାନ ଆମର ଆଉ ଗୋଟେ ପିଲା ରହିଗଲେ, ଯିଏକି ଆମର ଗୋପ୍ରୋ ଆସିବାର ଥିଲା, ତ ସିଏ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କାହିଁ କୁଆଡ଼େ ଗଲେ? ଆସିଗଲେ, ଆସିଗଲେ। ଯାହାକୁ ଅପେକ୍ଷା କରାହେଇଥିଲା ସେ ବର୍ତ୍ତମାନ ଆସିଗଲେ। ଏଇଠି, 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 ଏଇଠି ସାଇଡ୍ କର, ଏଇଠି ସାଇଡ୍ କର। ତମକୁ ଇନ୍ ଟାଇମ୍ରେ ପହଞ୍ଚିଲ ନା ଆମକୁ ଏଇଠି କୋଉଠି ଛିଡ଼ା ହେଇଥିଲା, ଆମକୁ ଦେଖିକି ପଳେଇ ଆଇଲ?
କମେଡି ଆଗୁଆ ପହଞ୍ଚିଗଲ ତମକୁ।
ଆଚ୍ଛା, ତାହେଲେ ଆମକୁ ଦେଖିକି ଏଠିକି ଆସିଲ। ତ ଆମେ ସେଇଠୁ ଆଗ ଛକରୁ ଡାହାଣକୁ ଯିବା। ତ ଏଇ ଲୋକଙ୍କ ପାଇଁ ଆଜି ଆମେ ଯାଉଛନ୍ତି ତାଙ୍କ ରେଫରେନ୍ସରେ। ତ ତାଙ୍କର ଶାରଳା ଦର୍ଶନ ପାଇଁ ସିଏ ଆମକୁ କହିଛନ୍ତି, କିନ୍ତୁ ଶାରଳା ମନ୍ଦିର ଖୋଲା ଅଛି କି ନାହିଁ ସେ କନଫର୍ମ ନାହାନ୍ତି। ଯଦି
ଆମର ଏଇ କୋଭିଡ-19 ପାଇଁ ଆମର ଏବେ ବନ୍ଦ ଅଛି ଶାରଳା ମନ୍ଦିର।
ବୟସ 33 ହେଲେ କିନ୍ତୁ ବାହା ହେଇପାରୁନି।
ହଁ, ପୀଠ ତ ନିହାତି ଯାଇ ବୁଲିକି ଆସିବେ।
ଧର୍ମ।
ଆଉ ଆପଣଙ୍କର ଯୋଉ ଗୋରଖନାଥ ମନ୍ଦିର?
ସେଠୁ ଆମର 2 କିଲୋମିଟର ହବ। ଯେହେତୁ ଆମେ ଶାରଳା ଯାଉଛୁ, ତ ସେଠୁ ଆରାମସେ ଆମେ 2 କିଲୋମିଟର ବୁଲି ପାରିବା। ତାପରେ ଆମେ ଟିକେ ଭାବିଛୁ ଶିଆଳି ସି ବିଚ୍ ଯିବା, ଯୋଉଟାକି ଆମ ଜଗତସିଂହପୁର ଫେମସ୍ ଅଛି। ଆଉ ସେଠି ଟିକେ ସ୍ନାନ କରି
ଠିକ୍ ଅଛି। ତ ଏଇ ଛକ, ଏଇ ଅଡ଼ଶପୁର ଛକରୁ ଆଗକୁ ଡାହାଣକୁ, ବାଁକୁ?
ହଁ, ଏଇଠୁ ବାହାରକୁ ଯିବା।
ଠିକ୍ ଅଛି, ଚାଲ। ତ ଏବେ ଆମେ ଆଳି ପିଙ୍ଗଳରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଏଇଟା ନଈ। ତ ପଚାରିଲୁ ଭାଇନାକୁ, ଭାଇନା, ନଈଟା କୋଉ ନଈ? ଦେବୀ ନଈ। ଆଚ୍ଛା, ହଉ। ତ ଦେବୀ ନଈ, ହଁ, ଦେବୀ ନଈ ପାଖରେ ପହଞ୍ଚି ଯାଇଛୁ। ଯେ ଭିଉଟା ପୁରା ଅଲଗା, ରେଡି ଭିଉ। ମର୍ଣ୍ଣିଂର ଟିକେ କୁହୁଡ଼ି ହାଲକା ହାଲକା ଅଛି।
Ready view. ବର୍ତ୍ତମାନ ଆଉ ଜଗତସିଂହପୁର ଏଠୁ ବୋଧେ ଅମୂଲ୍ୟ ବାବୁ ବୋଧେ 20 କିଲୋମିଟର, ଆପ୍ରୋକ୍ସିମେଟଲି 20 କିଲୋମିଟର ରହୁଛି ବୋଧେ।
ପାଖାପାଖି 20 କିଲୋମିଟର।
ତ ଜଗତସିଂହପୁର ବର୍ତ୍ତମାନ ଏଇଠୁ ଆଉ 20 କିଲୋମିଟର ପାଖାପାଖି ବୋଧେ ଆମେ 50 60 ପାଖାପାଖି, 60 ପାଖାପାଖି ଆମେ କ୍ରସ୍ କରିକି ଆସିଲୁଣି। ଆଉ ଏଇ ଯେଉଁ ରାସ୍ତା ଯେଉଁ ଅଛି, ମାନେ ଭଲ ରାସ୍ତା, କିଛି ଅସୁବିଧା ନାହିଁ, କିନ୍ତୁ ଟର୍ଣ୍ଣିଂ ଗୁଡ଼ା ଯେଉଁ ଅଛି ସେଟା ପୁରା ଖତରନାକ ଟର୍ଣ୍ଣିଂ ପୁରା। ଆଉ ତ ଇଏ ଯେଉଁ ଆମର ବାଇକର ମାନେ ଯେଉଁ ଅଛନ୍ତି, ତାଙ୍କୁ ପଚାରିଦେବା, ଏଇ ଯେଉଁ ଟର୍ଣ୍ଣିଂ ଗୁଡ଼ାରେ କ'ଣ କହିବ ତୁମେ? ଟର୍ଣ୍ଣିଂ ଗୁଡ଼ା ଖତରନାକ ଟର୍ଣ୍ଣିଂ ପୁରା।
ସାଂଘାତିକ ଟର୍ଣ୍ଣିଂ ଅଲଗା ମାନେ।
ଜଗି ରଖି ଚଳିବା ପାଇଁ ଯିବାକୁ ପଡ଼ିବ।
ଯଦି ବ୍ରେକ୍ ଟିକେ ଏପଟ 2 ମିନିଟ୍ ହେଲା।
ବର୍ତ୍ତମାନ ଆମେ ଆଳି ପିଙ୍ଗଳରୁ ବାହାରିଲୁ, ଆଉ ମାତ୍ର ଏଠୁ 20 କିଲୋମିଟର ବାଟ, ମେ ବି ଅଧଘଣ୍ଟେ ଲାଗିବ, କାରଣ ଟିକେ ଗଳି ରାସ୍ତା ଯେହେତୁ ଅଛି। ତ ବର୍ତ୍ତମାନ ଯିବା ଆଉ ପହଞ୍ଚି ସେଠି ଦର୍ଶନ ଯଦି ହେବ ହେଉଥିବ ତାହେଲେ ଦର୍ଶନ କରିବା। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଜଗତସିଂହପୁର ପୁରା ବଜାରରେ, ତ ବଜାରର ଏଣ୍ଡିଂରେ। ତ ଇଏ ଆମର ଅମୂଲ୍ୟ ବାବୁ। ତ ଆଉ ଅମୂଲ୍ୟ ବାବୁ, ଏଠୁ ଆଉ କେତେ କିଲୋମିଟର ରହିଲା ଆମର ଶାରଳା ମନ୍ଦିର?
ଏଇଠୁ ଆମର ସଙ୍କଟବାସିନୀ ଯେଉଁ ଶାରଳା ଅଛି, ଆପଣଙ୍କର ରହିବ 14 କିଲୋମିଟର ରହୁଛି।
ପାଖାପାଖି ଗୋଟେ 14 ନାଇଁ କି?
14 କିଲୋମିଟର।
ଆଚ୍ଛା, ଓକେ, ଠିକ୍ ଅଛି। ହଉ, ତ ଆମେ ଟିକେ ଟିଫିନ୍ କରିବା ପାଇଁ ରହିବା। ତ ଆପଣ ଯେଉଁ ଆମକୁ ଆଣିକି ଏଠି ପହଞ୍ଚେଇଲେ, ଆମର ଯେଉଁ ଭୁବନେଶ୍ୱରର ଗୋଟେ ଯେଉଁ ନାଁ ମାଷ୍ଟର କ୍ୟାଣ୍ଟିନ୍ ହେଲା କି, ସେଠି ଟିଫିନ୍ କରିବା ପାଇଁ ଏଠି କ'ଣ ଖାସିୟତ କ'ଣ? ଏଠି ଡାଲମା?
ହଁ, ଏଠି ଡାଲମା ଅଛି, ଆପଣଙ୍କର କାକରା ଭଲ ମିଳିବ, କାକରା।
ଆଚ୍ଛା, ହଉ, ଠିକ୍ ଅଛି, ତାହେଲେ ଯିବା ଦେଖିବା କ'ଣ ରହୁଛି ମାଷ୍ଟର କ୍ୟାଣ୍ଟିନ୍। ରେଡି। ହଁ, ପିଲା ତ ଆମର ବସିଗଲେଣି ପୁରା। ଆଉ ଓକେ।
ଫେମସ୍ ଏଇଟା।
ସାରିକି ବର୍ତ୍ତମାନ ଗୋରଖନାଥ ମନ୍ଦିରକୁ ଯିବାକୁ ବାହାରିଲୁ। ଆଉ କ୍ରାଉଡ଼ ଅଧିକା ଥିବାରୁ ସେଠି ଭିଡ଼ିଓଟା ଟିକେ ଭଲ ଆସିଲାନି, କାରଣ ଭଲ ମାନେ ଯେଉଁ ଉପମା ଡାଲମା ନମ୍ବର 1, ଆଉ ସେଥିପାଇଁ ବହୁତ ଭିଡ଼ ବି, ଆଉ ସେଇ ହିସାବରେ ଟିକେ ଭିଡ଼ିଓ ଭଲ ନେଲାନି। ଗୋଟେ ଉପମା ଡାଲମା ନମ୍ବର 1। ଆଉ ମାଷ୍ଟର କ୍ୟାଣ୍ଟିନ୍ ହୋଟେଲଟା ମାଷ୍ଟର କ୍ୟାଣ୍ଟିନ୍, ଯେବେ ଆପଣ ଆସିବେ ତ ସେଠି ଆପଣ ଯାଇକି ଉପମା ଡାଲମା ଖାଇପାରିବେ, ବଢ଼ିଆ ଟେଷ୍ଟ। ଆଉ ଆମେ ମିସ୍ କଲୁ କାକରାକୁ, ତ ସେଟା ଲେଟ୍ରେ ବାହାରିବ, ତ ବେଳାବେଳି ଆମେ ପଳେଇ ଆସିଲୁ। ତ ଏବେ ଆମେ ଯିବୁ ଗୋରଖନାଥ ମନ୍ଦିର। ଇଏ ହେଉଛି ଆମର ଗୋରଖନାଥ ମନ୍ଦିର। ଭିତରକୁ ତ ଏଣ୍ଟ୍ରି ନାହିଁ, ବହୁତ କଷ୍ଟରେ ଭିଡ଼ିଓଟା ନିଆହେଇଛି। ତ କୋଭିଡ଼ କଟକଣା ପାଇଁ ମନ୍ଦିର ଭିତରକୁ ଯିବା ହେଉନି। ତ ଇଏ ହେଉଛି ଯଜ୍ଞ କୁଣ୍ଡ, ବହୁତ ବଢ଼ିଆ ହେଇଛି ଯଜ୍ଞ କୁଣ୍ଡ। ତ ଏଠି ଭୋଗ ଫୋଗ ବିକ୍ରି ହେଉଛି। ମନ୍ଦିରର ମେନ୍ ଗେଟ୍।
କୋଭିଡ଼ କଟକଣା ପାଇଁ ବନ୍ଦ ଅଛି। ଦର୍ଶନ ହେଲାନି, ତଥାପି ଦୀପ ଜାଳିକି ବିଭୂତି ନିଆ ହେଇଯାଇଛି, ଚନ୍ଦନ ମରା ହେଇଯାଇଛି। ତ ଏଠି ଆମେ ଯିବା ପଶୁପତିନାଥ ମନ୍ଦିର, ତ ଯାଇକି ଦର୍ଶନ କରିକି ଆସିବା। ପଶୁପତିନାଥ ବାବାଙ୍କ ପାଖରେ ଦର୍ଶନ ହେଇଯାଇଛି। ବର୍ତ୍ତମାନ ଆମେ ଶାରଳା ମନ୍ଦିର ଯିବା।
ଚାଲ ଚାଲ।
ବର୍ତ୍ତମାନ ଆମର ଦର୍ଶନ ସରିଯାଇଛି। ଯେଉଁ ଦର୍ଶନ ବି ନଥିଲା, ଆମେ ଯାହାର ଯେମିତି ଦର୍ଶନ ହେଇ ସରିଯାଇଛି ଗୋରଖନାଥ ମନ୍ଦିରରୁ। ବର୍ତ୍ତମାନ ଶାରଳା ମନ୍ଦିର ଯାଇଛି। ତ ମୁଁ ବର୍ତ୍ତମାନ
ମତେ ପଚାର, ମୁଁ କହୁଛି, ଏଇଠିକି ଆସ।
ଭିତରେ ଆମେ ଆସିଲୁ। ଆସିଲା ପରେ ବହୁତ ବଢ଼ିଆ ବାଟ ଥିଲା, କିନ୍ତୁ ଆମେ ଗୋଟେ ମାନେ ମେନ୍ ରୋଡ଼ ଆସିବା କଥା, ଗୋଟେ ଗାଁ ବାଟରେ ପଶିକି ଆସିଲୁ। ଆହୁରି ବଢ଼ିଆ ଥିଲା ମେନ୍ ରୋଡ଼ ଅପେକ୍ଷା ଗାଁ ବାଟ। ଯାହା ହଉ, ଜଗା ସହାୟତାରେ ଆମେ ଆସି ପହଞ୍ଚିଗଲୁ ଏଠି।
ତ ଯେଉଁ ଯାହାଙ୍କ ସହାୟତାରେ ଆମେ ଆସିଛନ୍ତି ଆଜି ଯେଉଁ ଜଗତସିଂହପୁରରେ ଯେଉଁ ମାଟିରେ ଆମେ ଆସି ପହଞ୍ଚିଛୁ, କେବଳ ଏଇ ଲୋକଙ୍କ ପାଇଁ। ବହୁତ ଆମକୁ ଆପ୍ରିସିଏଟ୍ କରେଇଥିଲେ ଖାଲି ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯିବା ପାଇଁ।
ମୋର ଏତିକି ମନ ଦୁଃଖ କି ମୋ ସାଙ୍ଗସାଥି ସବୁ ଆସିଲେ ଭ୍ରମଣ କରିବା ପାଇଁ, କିନ୍ତୁ ଯେହେତୁ ଖୋଲା ନାହିଁ ମନ୍ଦିର, ମୋତେ ଟିକେ
ସେଟା ତ ମନ୍ଦିର ତ କୋଉଠି ବି ଖୋଲା ନାହିଁ, କାହିଁକି ନା ବନ୍ଦ ଅଛି।
ମୋ ସାଙ୍ଗସାଥି ମାନେ ଟିକେ ଦର୍ଶନ କରିପାରିଲେନି, ସେଟା ଦୁଃଖ ପ୍ରକାଶ ଲାଗୁଛି ତ।
ହେଲେ ପୀଠ ପାଖରେ ପହଞ୍ଚିଲେ, ସେତିକି ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଅମୂଲ୍ୟ ବାବୁ କୁଆଡ଼େ ହେଲେ? ଅମୂଲ୍ୟ ବାବୁ, କୁହନ୍ତୁ, ଆପଣ ଦର୍ଶନ ଆଜି କଲେ ଠାକୁରଙ୍କୁ ନା କରିପାରିଲେ ନାହିଁ?
ତ କୋଭିଡ ପାଇଁ ଆମର ବନ୍ଦ ଅଛି ଭଗବାନ ଗୋରଖନାଥଙ୍କର। ତ ଆମେ ବାହାରୁ ଦର୍ଶନ କରି ଗଲୁ, ଯାହା ଠାକୁରଙ୍କର।
ଆମେ ଗୋରଖନାଥ ଦର୍ଶନରୁ ବର୍ତ୍ତମାନ ପଳେଇ ଆସିଛୁ ଶାରଳା ପୀଠ। ମା ଶାରଳାଙ୍କ ପୀଠରେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ। ବ୍ରାହ୍ମଣମାନେ ଅଛନ୍ତି, ପିଲା ସବୁ ପହଞ୍ଚିଗଲେଣି ଏଠି ଆମର। ଜଗତସିଂହପୁର ନାଁଟା ଯେତିକି ମିଠା, ଜିଲ୍ଲାଟା ବି ସେତିକି ମିଠା। ତ ଆମ ଘରେ ଛୋଟ ପିଲାଟି ଯେମିତି ସ୍ନେହୀ ହେଇଥାଏ, ଏ ଜିଲ୍ଲା ବି ସେଭଳିଆ ସେଇ। କାହିଁକିନା ଓଡ଼ିଶାର ସବୁଠାରୁ କ୍ଷୁଦ୍ରତମ ଜିଲ୍ଲା ହେଉଛି ଜଗତସିଂହପୁର, ସବୁଠାରୁ ଛୋଟ ଜିଲ୍ଲା। ତ ଏଇ ଜଗତସିଂହପୁର ଜିଲ୍ଲା ଆମର ପାରାଦ୍ୱୀପ ବନ୍ଦର ଏବଂ ମା ଶାରଳାଙ୍କ ପୀଠ ପାଇଁ ପ୍ରସିଦ୍ଧ। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ମା ଶାରଳାଙ୍କ ପୀଠ। ତ ଆସନ୍ତୁ ବୁଲି ଦେଖିବା ମା ଶାରଳାଙ୍କ ପୀଠ। କଟକଣା ପାଇଁ ବନ୍ଦ ଅଛି ଦର୍ଶନ, ତଥାପି ଯେତେ ପାଖକୁ ଯାଇ ହେବ ସେତେ ପାଖକୁ ଯାଇକି ଦର୍ଶନ କରିବ। ଦର୍ଶନ ହେଲା ଠାକୁରଙ୍କର? ହଁ, ତ ଭିତରକୁ କ୍ୟାମେରା ଆଲାଉ ନାହିଁ।
ଛାଡୁନାହାନ୍ତି।
ଭିତରକୁ କ୍ୟାମେରା ଆଲାଉ କି ସିଂହଦ୍ୱାରରୁ ଗୋଟେ ଛୋଟ ମାନେ କବାଟରୁ ଖୋଲା ହେଇଛି, ତ ସେଇଥିରୁ ଆପଣଙ୍କର ଡାଇରେକ୍ଟ ଦର୍ଶନ କରିହେଉଛି ମାଆଙ୍କର। ତ ମୋଟାମୋଟି ଦର୍ଶନ ହେଲା। ତ ଯେଉଁ ଆଶାରେ ଆମେ ଆସିଥିଲୁ ସେଇଟା ପୂର୍ଣ୍ଣ ହେଇଛି। ଆଉ ମନ୍ଦିର ବେଢ଼ା ବୁଲି ହେଲାନି। ସବୁ ପ୍ରକାର ବଢ଼ିଆ ହେଲା। ବର୍ତ୍ତମାନ ବାହାରିଲୁ ଆମେ ସିଆଳି ବିଚ୍। ସିଆଳି ବିଚ୍ ପରେ ପୁଣି ବ୍ୟାକ୍ ଟୁ ଭୁବନେଶ୍ୱର। ତ ବର୍ତ୍ତମାନ ଆମର ରାଇଡ଼ ଷ୍ଟାର୍ଟ ହେଲା ସିଆଳି ବିଚ୍। ତ ବର୍ତ୍ତମାନ ଆମେ ଶିଆଳି ବିଚ୍ରେ ଦୀର୍ଘ 40 ମିନିଟ୍ ମାନେ ରାସ୍ତା ଅତିକ୍ରମ କରିସାରିଲା ପରେ ଆମେ ଶିଆଳି ବିଚ୍ରେ ଫାଇନାଲି ପହଞ୍ଚିଛୁ। ଆଉ ତ ଶିଆଳି ବିଚ୍ର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ଗୋଟେ ଟପ୍ ଟାୱାର ହେଇଛି, ଯେଉଁଟାକି କୋଭିଡ଼ ପାଇଁ ମେ ବି ବନ୍ଦ ଅଛି କି ସନ୍ଧ୍ୟାରେ ଖୋଲିବ, ତାର ଡିଟେଲ୍ସ ଦେବାକୁ କେହି ନାହାନ୍ତି। ତ ଆମେ ତାର ହାଫ୍ ମାନେ ଫାର୍ଷ୍ଟ ଫ୍ଲୋରରେ ଛିଡ଼ା ହେଇଛୁ। ତ ଏଇଟା ତିନିଟା ଫ୍ଲୋରରେ ଦୁଇଟା ଫ୍ଲୋର୍ ଅଛି। ତ ଏଇଟା ହେଉଛି ଆପଣଙ୍କର ଶିଆଳି ବିଚ୍ର ଭ୍ୟୁ। ଲୋକ କିଛି ଦୋକାନ ଅଛି, ଲୋକ ବି ଗାଧଉଛନ୍ତି। ବଢ଼ିଆ ବିଚ୍ ଅଛି, କିଛି ଅସୁବିଧା ନାହିଁ। ମେନଲି ଭୋଜି କରିବା ପାଇଁ ଏଠି ଟପ୍ କ୍ଲାସ୍। ଭୋଜି ପାଇଁ ଯଦି ପ୍ଲାନ୍ କରୁଛନ୍ତି, ଶିଆଳି ବିଚ୍ ନିହାତି ଆସନ୍ତୁ। ତ ଯେଉଁ ପାରାଦୀପ ରୁଟ୍ରେ ଯେଉଁ ପଡ଼ିବ ଆପଣଙ୍କର ମଣିଜଙ୍ଗା, ମଣିଜଙ୍ଗାରୁ ଡାହାଣକୁ ଆପଣଙ୍କର ଅଲମୋଷ୍ଟ 38 ମେନସନ୍ ହେଇଛି, ବଟ୍ 40 ସମଥିଙ୍ଗ। ତ 40 କିଲୋମିଟର ଭିତରେ ଆପଣଙ୍କର ଏ ପଡ଼ିଯିବ ଶିଆଳି ବିଚ୍। ତ ଆପଣ ଭୋଜି କରିବାକୁ ନମ୍ବର ୱାନ୍ ପ୍ଲେସ୍। ଆପଣ ଆସିକି ଭୋଜି କରିପାରିବେ, କିଛି ଅସୁବିଧା ନାହିଁ। ବିନ୍ଦାସ ଜାଗା, ଭୋଜି ପାଇଁ ବି ପୁରା ସୁବିଧା ଅଛି। ବର୍ତ୍ତମାନ ଆମେ ଶିଆଳି ବିଚ୍ରୁ ରିଟର୍ନ କରିଗଲୁ। ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଡେଙ୍ଗାପୋଲ ଦହିବରାରେ। ଆସନ୍ତୁ ଖାଇବା, ଦେଖିବା କ'ଣ ରହିଛି ଡେଙ୍ଗାପୋଲ ଦହିବରା। ଇଏ ହେଇଗଲା ବର୍ତ୍ତମାନ ଆପଣଙ୍କ ଡେଙ୍ଗାପୋଲ ଦହିବରା। ବହୁତ ମାନେ କଷ୍ଟ କରିକି ଆମେ ଆସିଲୁ ଏଠି ଖାଇବା ପାଇଁ, ବହୁତ ଚର୍ଚ୍ଚାର ବିଷୟ। କେମିତି ରହିଛି ଟେଷ୍ଟ, ଆସନ୍ତୁ ଦେଖିବା। ପୁରା ରେଡ଼ି ଅଛି, ଦହିଟା ଟିକେ ଖାଇବା। ମିଠା ଟିକେ ଅଛି, ବରା ଟିକେ ଟାଣ ଅଛି। ବରା ଟାଣ ଅଛି, ଗୋଟେ ଭଲ ଅଛି। ବେଶୀ କିଛି ଭେରାଇଟି ଆଦେହରେ ମିଶିନି। ଅତି ସୁନ୍ଦର। ଭୁବନେଶ୍ୱର ରାମ ମନ୍ଦିର ଦହିବରାକୁ ଆମେ ଏଠି ମିସ୍ କରୁଛୁ। ଯୋଉ ଟାଇପ୍ର ରାମ ମନ୍ଦିର ଦହିବରା ମିଳେ, ଇଏ ଟିକେ ସ୍ପାଇସି ରହେ, ରାମ ମନ୍ଦିର ପ୍ଲେନ୍ ରହେ, ଏଇଟା ଟିକେ ସ୍ପାଇସି ଅଛି, ବଢ଼ିଆ ଅଛି। ବର୍ତ୍ତମାନ ଡେଙ୍ଗାପୋଲର ଯେଉଁ ଦହିବରା ଅଛି, ଇଏ ଆମର ସୁକାନ୍ତ କୁମାର ଦାସ ଯିଏକି ତାଙ୍କର ଓନର୍। ତ ମଉସା, ଆପଣ କେତେ ବର୍ଷ ହେଲାଣି ଏ ଦହିବରା?
ଦହିବରା ହେଲାଣି 40 ବର୍ଷ।
40 ବର୍ଷ ହେଲାଣି ଫେମସ୍ ପୁରା ଦହିବରା। 40 ବର୍ଷ ହେଲାଣି ଦହିବରା ଏଠି ଫେମସ୍। ଡେଙ୍ଗାପୋଲ ଦହିବରା ନାଁରେ ପୁରା ଫେମସ୍ ଏଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟର। ଆଜ୍ଞା, ଯାହା ହଉ, ମୋ ସାଙ୍ଗ ସହିତ ଆଜି ମିଶିକି ବହୁତ ଭଲ ଲାଗିଲା। ଆଉ ଦହିବରାରେ କେତେ, ଦହିବରା ଖାଇକି କେତେ ଖୁସି? ରେଡ଼ି ତ? ରେଡ଼ି ତ? ହଁ।
ପେଟ ପୁରିକି ଥିଲା, ତଥାପି ମନ ହେଲା ଆଉ ଗୋଟେ ଜାଗା ଜାଗା ନେଇ ଖାଇବାକୁ।
ଠିକ୍ ଅଛି, ଠିକ୍ ଅଛି। ଯାହା ହଉ, ମୋ ସହିତ ମିଶିକି ଖୁସି ଲାଗିଲା। ହଁ, ଦେଇଦିଅ। ଠିକ୍ ଅଛି, ଧନ୍ୟବାଦ ମଉସା, ରହିଲି। ନା, ଆଜି ଆମର ରାଇଡ୍ ସାରୁଛୁ। ତ ପିଲା ସବୁ ରେଡ଼ି, ବର୍ତ୍ତମାନ ବ୍ୟାକ୍ ଟୁ ଭୁବନେଶ୍ୱର। ତ ବ୍ୟାକ୍ ଟୁ ଭୁବନେଶ୍ୱର, ସବୁ ପିଲା ରେଡ଼ି। ବର୍ତ୍ତମାନ ସେଫଲି ଆମେ ଯିବା, ହେଲମେଟ୍ ଫେଲମେଟ୍ କେହି ଓହ୍ଲେଇବନି, ସନ୍ଧ୍ୟା ହେଇଯିବାର ଚାନ୍ସେସ୍ ଅଛି। ତ ହାଇ ହ୍ୟାଲୋ କରିଦିଅ ସବସ୍କ୍ରାଇବର ମାନଙ୍କୁ ମୋର। ଠିକ୍ ଅଛି। ତ ଜଗତସିଂହପୁରର ଆଜି ଯେଉଁ ଟ୍ରିପ୍ଟା ରହିଲା, ତ ମଜାଦାର ରହିଲା। ଆଉ ଇଏ ଆମର ସବୁ ଟିମ୍ ବର୍ତ୍ତମାନ ବ୍ୟାକ୍ ଟୁ ଭୁବନେଶ୍ୱର।
ଚ୍ୟାନେଲକୁ ଦେଖିକି ସବସ୍କ୍ରାଇବ କରିବେ, ନହେଲେ କିଛି ଦରକାର ନାହିଁ।
ହଁ, ଠିକ୍ ଅଛି, ଠିକ୍ ଅଛି। ଆଜି ବିନ୍ଦାସ ପୁରା ରହିଲା, ସବୁ ଖିଆ ପିଆ ବୁଲାରେ ସବୁ ରହିଲା। ତ ରହିଲୁ, bye bye, bye bye bye.
Hello ଭାଇ, ନମସ୍କାର। ପୁଣି ଆପଣଙ୍କୁ ସ୍ୱାଗତ କରୁଛି। ମୁଁ କିରଣ, ନା ସେ କିରଣ, ମୁଁ ଅଜିତ, ଆଉ ବାକି ତ ସେ
ବେଲୁନ ନେବି।
ରେଡ଼ି, ଯିବା। Camera roll, action. Pashupati Dev.